ଜୁହାର ଦର୍ଶକ ବନ୍ଧୁ, ଭଲ୍ କର୍ମ ମହାନ କର୍ମ ଯେ କର୍ସି, ତାର୍ ଗଲା ପରେ କର୍ମ ରହିଯାଏସି ଆଉ ଲୋକେ ତାହାକେ ମନେ ପକାସନ୍। ସେନ୍ତେ ଥିଲେ ଆମର୍ ସାହିତ୍ୟ ବନ୍ଧୁ ସ୍ୱର୍ଗତ ବୃନ୍ଦାବନ ବିହାରୀ ଦାସ। ଆଜି ସେହି ମହାନ ଆତ୍ମାଙ୍କର 83ତମ ଜନ୍ମ ଜୟନ୍ତୀ ଜଗବନ୍ଧୁ ଦାଶ ସ୍ନାତକ ମହିଳା ମହାବିଦ୍ୟାଳୟରେ ପାଳନ କରାଗଲା। ଉକ୍ତ ଅବସରରେ ରକ୍ତବର୍ଗ ଆଉ ଚକ୍ଷୁ ଚିକିତ୍ସା ଶିବିରର ଆୟୋଜନ ବିଲ୍ କରାଯାଇଥିଲା। ସଭାର ମୁଖ୍ୟ ଅତିଥି ଥିଲେ ବରପାଲି ଏନ୍ଏସି ଚେୟାରମ୍ୟାନ୍ ଦିନେଶ ଗହୀର। ସଭାପତି ରସାନନ୍ଦ ଥପାଙ୍କର ସଭାପତିତ୍ୱରେ, ସମ୍ପାଦକ ଯତୀନ୍ଦ୍ର କୁମାର ସାହୁଙ୍କର ମଞ୍ଚ ପରିଚାଳନାରେ ଅନ୍ୟ ଅତିଥି ଥିଲେ କଲେଜ ଅଧ୍ୟକ୍ଷା ପଦ୍ମିନୀ ଦାସ, ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ ମେହେର, ମୁଖ୍ୟ ବକ୍ତା ରୂପେ ଥିଲେ ସତଲମା କଲେଜର ଓଡ଼ିଆ ଅଧ୍ୟାପକ ଲୋକବନ୍ଧୁ ପ୍ରଧାନ। ସଭା ପ୍ରାରମ୍ଭରେ ସୁଧାଂଶୁ କୁମାର ଦାସଙ୍କ ନିର୍ଦ୍ଦେଶନାରେ ସ୍ୱାଗତ ଆଉ ସମାପ୍ତି ଗାନ ପ୍ରସ୍ତୁତ ହୋଇଥିଲା। ଉକ୍ତ ଅବସରରେ ଭାଷା ସାହିତ୍ୟର ମନୋରଞ୍ଜନ ମେହେର ଆଉ ସମାଜସେବୀ ଦେବାନନ୍ଦ ଖଟୁଆଙ୍କେ ସମ୍ମାନିତ କରାଗଲା। ତାଙ୍କେ ସାହିତ୍ୟ ବନ୍ଧୁ ବୃନ୍ଦାବନ ବିହାରୀ ଦାସ ସ୍ମୃତି ସମ୍ମାନ 2024 ପ୍ରଦାନ କରାଯାଇଥିଲା। ବରପାଲି ବ୍ଲକରେ ସର୍ବୋଚ୍ଚ ନମ୍ବର ରଖିଥିବା କଲେଜ ଛାତ୍ରୀ ବିଶ୍ୱମୟୀ ସାହୁ, ପୂଜା ରାଣୀ ବେହେରା ତଥା ଅରୁଣା ସାହୁଙ୍କେ ପୁରସ୍କୃତ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ରମାକାନ୍ତ ତ୍ରିପାଠୀ। ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ଦେଖୁନ୍, ଶୁଣୁନ୍ ସେହି ଅବସରର ବିଶେଷ ଅଂଶ। ଧନ୍ୟବାଦ।
ବୃନ୍ଦାବନ ବିହାରୀ ଦାସଙ୍କ 83ତମ ଜନ୍ମ ବାର୍ଷିକରେ ସମସ୍ତଙ୍କୁ ଆମେ ହାର୍ଦ୍ଦିକ ସ୍ୱାଗତ, କୃତଜ୍ଞତା ଜଣାଉଛୁ।
ଦୀପଜ୍ୟୋତି ନମୋସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦः ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ସୂର୍ଯ୍ୟ ସିନ୍ଦୂର ବିନ୍ଦୁ ଚନ୍ଦ୍ର ଚନ୍ଦନ ବିନ୍ଦୁ, ସୂର୍ଯ୍ୟ ସିନ୍ଦୂର ବିନ୍ଦୁ ଚନ୍ଦ୍ର ଚନ୍ଦନ ବିନ୍ଦୁ, କଜଳ ତୁମ ରାତିର କାଳିମା, କଜଳ ତୁମ ରାତିର କାଳିମା, ଉଚ୍ଛ୍ୱାସ ତୁମ ସିନ୍ଧୁ, ଉଚ୍ଛ୍ୱାସ ତୁମ ସିନ୍ଧୁ, ସୂର୍ଯ୍ୟ ସିନ୍ଦୂର ବିନ୍ଦୁ ଚନ୍ଦ୍ର ଚନ୍ଦନ ବିନ୍ଦୁ, ସୂର୍ଯ୍ୟ ସିନ୍ଦୂର ବିନ୍ଦୁ ଚନ୍ଦ୍ର ଚନ୍ଦନ ବିନ୍ଦୁ।
ବୃନ୍ଦାବନ ବିହାରୀ ଦାସ ସ୍ମୃତି କମିଟି, ବରପାଲି। ସଫଳ ସାରସ୍ୱତ ସାଧକ ସ୍ୱଭାବକବି ଗଙ୍ଗାଧର ମେହେରଙ୍କ ସାହିତ୍ୟାଦର୍ଶ ଆପଣଙ୍କ ସୃଜନଶୀଳ ଚେତନାକୁ କରିଛି ସଫଳ ଓ ରୁଦ୍ଧିମନ୍ତ।
ସରକ ସରକାର ଫୁଲ।